କୋରାପୁଟ ଜିଲ୍ଲାର ବୈପାରୀଗୁଡା ଏବଂ କୁନ୍ଦୁରା ଦୁଇ ଗୋଟି ବ୍ଲକର ପାଞ୍ଚଟି ଗ୍ରାମ ପଞ୍ଚାୟତରୁ 130 ଏକର ଜମିରେ 130 ଜଣ ଚାଷୀଙ୍କୁ ନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜୟପୁର ଏବଂ ସିୱାଇଏସ୍ଟି ପ୍ରୟାସ ପକ୍ଷରୁ ମକା ଚାଷ କରିବା ପାଇଁ ମକା ବିହନ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଆଦିବାସୀ ଚାଷୀଙ୍କୁ ଜଣକା ପିଛା 8 କେଜି ବିହନ ଯୋଗାଇ ଦିଆଯାଇଥିବାର ଜଣାପଡ଼ିଛି। ଚାଷୀମାନେ ବିହନ ନେଇ ମକାଚାଷ କରିବେ ଏବଂ ପାଣିପାଗ ଭଲ ରହିଲେ ଜଣେ ଜଣେ ଚାଷୀ 1 ଏକର ଜମିରୁ 12ରୁ 15 କ୍ୱିଣ୍ଟାଲ ଅମଳ କରିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସିୱାଇଏସ୍ଟିର କର୍ମୀ ଦିଲୀପ କୁମାର ରଥ, ସୁଶାନ୍ତ ହରିଜନ ଏବଂ ସଞ୍ଜୟ କୁମାର ପଣ୍ଡା ପରିଚାଳନା କରିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।